ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଯିବୁ ସମ୍ବଲପୁର ଷ୍ଟଡି ଟୁର୍। ଆଉ ଲକ୍ଷ୍ମୀନ୍ଦ୍ର ଭାଇ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ। ଅଭିଷେକ ଯାଇଛି ଟିକେ ଆଗକୁ। ଆଉ ଦେଖିପାରୁଥିବେ ମା ବାବା ଆଖଣ୍ଡଳମଣିଙ୍କ ତୋରଣ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ମଜାମସ୍ତି ଏଠାରେ ଅଛି। ଆଉ ଲକ୍ଷ୍ମୀନ୍ଦ୍ର ସେଠି ଗୋଟେ ଗୋମାତାକୁ ଏଠି ଆମର ବିସ୍କୁଟ ଖୁଆଇ ଦେଇଛନ୍ତି। ଅଭିଷେକ ବାବୁ ଆସି ଯାଇଛନ୍ତି। ଖାଲି ଅଭିଷେକ, ମୁଁ ଆଉ ପାଡ଼ି। ବସ୍ କେହି ନାହାନ୍ତି, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଆମ କଲେଜରେ ପହଞ୍ଚି ଯାଇଛୁ। କଲେଜରେ ଆମ ଭାଇମାନେ ସବୁ ଚଢ଼ିବେ।
ବର୍ତ୍ତମାନ ଆମେ ଘଟଗାଁ ତାରିଣୀରେ ପହଞ୍ଚି ଯାଇଛୁ। ବସ୍ଟି ଦେଖୁଛି, ଆମ ବସ୍। ପିଲାମାନେ ସବୁ ଠିଆ ହେଇଛନ୍ତି ଏଠି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମ୍ବଲପୁରରେ। ଏପଟେ ଏଠିକାର ଲୋକେସନ୍ ଭ୍ୟୁ।
Sir, hi. Hi hi, ଜୟ ଆଇଲେ।
ବର୍ତ୍ତମାନ
ସାପୁଆ ଡ୍ୟାମ୍, ସାପୁଆ ଡ୍ୟାମ୍ ଆଇଲେ।
ଆପଣ ତ କେବେ ସମ୍ବଲପୁର ଦେଖିନଥିବେ।
ପାଣି ହ୍ୟାଲୋ ଗାଇସ୍, ପାଣି ଆପଣ ତ ପାଣି ଦେଖିନଥିବେ।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସାମ୍ନାରେ ଜୟ ମା ସମଲେଶ୍ୱରୀ ପରିକ୍ରମା ପ୍ରକଳ୍ପ ଆଉ କିଛି ଡେମୋ ସଜାଇଛି। ଆମେ ବର୍ତ୍ତମାନ ଡେମୋ ଟିକେ ପୁରା ରିଭ୍ୟୁ ଦେଖିବୁ ଚାରି ସାଇଡ଼୍ରେ। ଦେଖନ୍ତୁ କେମିତି ପୁରା ଅତି ସୁନ୍ଦର ଗଛକୁ ସେ ଗେଟ୍ ଅଲଗା ପ୍ରକାର ଭାବେ। ଆମେ ବର୍ତ୍ତମାନ ଚାଲିଲୁ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ।
କାମ ଦେଖ।
ମନ୍ଦିରର ଭ୍ୟୁ ଦେଖନ୍ତୁ। ଜୟ ମା ସମଲେଶ୍ୱରୀ। ମାଆଙ୍କ ଦର୍ଶନ ପାଇଁ ଆମେ ଚାଲିଲୁ। ଲାଇନରେ ଠିଆ ହେଇକି ମାଆଙ୍କ ଦର୍ଶନ କରିବା, ଆସନ୍ତୁ।
ସାମ୍ନା ନେଇ ଆସୁ। ଏ ଅଭିଷେକ, ସାମ୍ନା କରନୁ ଏଇଠି। ବ୍ୟାକ୍ ସାଇଡ଼୍ରେ ମାଆଙ୍କ ଟେମ୍ପୁଲ ଅଛି। ଏପାରତେ ମାଆଙ୍କ ଟେମ୍ପୁଲ ଅଲଗା ପ୍ରକାର। ପାଡ଼ିବାକୁ ପୁରା ବହୁତ କଷ୍ଟ କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୀରାକୁଦ ଜଳଭଣ୍ଡାର ସାମ୍ନା ଗେଟ୍ରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଭିତରକୁ ଆମେ ଯିବୁ। ବର୍ତ୍ତମାନ ତ ଭିତରକୁ ଏଲାଉ ନାହିଁ ମୋବାଇଲ ବର୍ତ୍ତମାନ।
ଶୁଭମ ଜଗା ଖାଉଛି।
ये दोस्तों, ये है चिकन, ये है प्याज, ये है କାକୁଡ଼ି, ये है ଆଳୁ। ଏଇ ଖାଇଗଲା।
ପାମ୍ପଡ଼ ଯିଏ ଖାଇବ ତା ହଜମ ହେଇଯିବ।
ମୋ ପାମ୍ପଡ଼ ଯିଏ ଖାଇବ ଦେଖିବି, ହେଇ ଜୁଲୋଜି ମ୍ୟାଡାମ ଭଳିଆ ଦେଖିବି, ଯଦି ପେଟର ଖରାପ ନ ହବ।
ଏ ରଶ୍ମି, ରଶ୍ମି, ଭିତରକୁ ପଳେଇବୁ। ଖାଲି ପାଣି।
ମତେ ପୁରା କାକୁଡ଼ି ସାଲାଡ କାଢି ନେଉଛି ପୁରା।
ପଳେଇଲା କାନୁ। ଇଏ ବ୍ୟକ୍ତି ବହୁତ କଷ୍ଟ କାମ କରୁଛନ୍ତି। ତାଙ୍କ ନାଁଟି ହେଲା ପାଡ଼ି ବାବୁ। ସେ ଗୋଟେ ବ୍ରାଣ୍ଡ, ପାଡ଼ି ନୁହେଁ, ଗୋଟେ ବ୍ରାଣ୍ଡ। ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଖାଇକି ଆସିସାରିଲୁ। ବର୍ତ୍ତମାନ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ପିଇତେ।
ୟୁଟ୍ୟୁବର?
ନା ଭାଇ, ୟୁଟ୍ୟୁବର ନୁହେଁ। ବାଘ ଆସିଥିଲେ ଖବର ନ ଦେଇ ବାଘ ଦୋକାନ ପୁରା ଭଲ ସଜା ହେଇଛି। ଅଭିଷେକ ବାବୁ ଥଣ୍ଡା ପିଉଛନ୍ତି। ଏପଟେ ଏଇ ଛୁଆଟା ମନ୍ଦିର ସାମ୍ନାରେ ଅଳିଆ କରୁଛି। ଲେଖା ହେଇଛି, ଓଡ଼ିଶା ସରକାରଙ୍କ ଜଳ ସ୍ୱତନ୍ତ୍ର ବିଭାଗ, ସାବଧାନ, ଜଳାଶୟକୁ ପ୍ରବେଶ ନିଷେଧ, ୱାର୍ଣ୍ଣିଂ। କିନ୍ତୁ ଏଣ୍ଟ୍ରି କରୁଛନ୍ତି। ପୁରା ବୁଲାବୁଲି ଭଲରେ ଚାଲିଛି। ଆଗକୁ କ'ଣ ହେଉଛି ଦେଖନ୍ତୁ। ମାନୁଛି ବ୍ଲଗ୍ଟା ଟିକେ ଭଲସେ କଣ୍ଟିନ୍ୟୁ କରିହେଉନି। ଜାଗା କ୍ଲାସ୍। ଏକ ନମ୍ବର ଗାଡ଼ି ବସାଉଛି।
ତାକୁ ଧମକେଇ ଦେମି। ତାପରେ ଦରକାର କଲ୍ କରିବି, କଲ୍ ଉଠେଇବେ ନାମ ନିଅ।
ତଳକୁ ଯେତେବେଳେ ଯାଇଥିଲେ କିଛି ଦେଖାଯାଉନଥିଲା।
ଏବେ ଦେଖ।
ଯାଉ ଯାଉ ଯାଉ। ଏଇ ମାଙ୍କଡ଼। ହେଲେ ଆମେ ଆସିକି ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ, ମା ଘଣ୍ଟେଶ୍ୱରୀ ପୀଠ, ଚିପିଲି ମା। ରିଙ୍କୁ ବାବୁ ପୁରା ଫାୟାର, ପୁରା ଫାୟାର ଭାଇ ଏଇ।
ଜୟ ମା ଘଣ୍ଟେଶ୍ୱରୀ।
ଆସ ଆସ ଆସ, ଦେଖିବ ଆସ।
ରିଙ୍କୁଆରେ ମୋର ଯାଉଛୁ ମା ଘଣ୍ଟେଶ୍ୱରୀ ମନ୍ଦିର ଉପରକୁ। ରିଙ୍କୁ ଭାଇ କ'ଣ କହିବେ?
ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଜାଗା ପୁରା ଅତି ସୁନ୍ଦର। ଦେଖନ୍ତୁ, ପୁରା କୁଲକୁଲିଆ ଶୀତ ଲାଗୁଛି।
ଗାଡ଼ିଟି ଆସିଯାଇଛି।
ବର୍ତ୍ତମାନ ଗାଡ଼ିଟା ଆମ କୋଟିଆ ଅବସ୍ଥାରେ ଥିଲା, ଗାଡ଼ିଟା ଆସିକି ଆମକୁ ଡରେଇ ଦେଇଛି।
ଆମେ ତା ପିଛାରେ ଦୌଡ଼ିସ୍।
ଆଉ ଦୌଡ଼ିବାର ନାହିଁ।
ଦୌଡ଼ିସ୍, ଥଣ୍ଡା ଲାଗିସ୍।
ମନ୍ଦିର କେତେ ବାଟ?
ଆଉ ଅଳ୍ପ ବାଟ। ପାହାଡ଼ ଦେଖିସ୍।
ଆଉ ସାଙ୍ଗମାନେ ସବୁ ପଛରେ ଆସୁଛନ୍ତି ଦେଖ, ଆମେ ଟିକେ ଆଗରେ ପଳେଇ ଯାଇଛୁ ତ ସେଥିପାଇଁ।
ଥଣ୍ଡା ଲାଗିଛି, ଆମେ ଦୌଡ଼ି ଦୌଡ଼ି ଚଲା ଯାଇছি, ଆଉ ଚଲା ଯାଇছি।
ଲୋକେସନ ପୁରା ହଲା।
ଏଇ ପାଣିଟା ବୋଧେ ହଦଗଡ଼ ମେ ଆଇଛି ନା?
କ'ଣ ହଉଛି?
ପାଟରେ ହଦଗଡ଼ ଯାଇଛି, ହୀରାକୁଦ ଛାଡ଼ିଛି।
କାମ ଚାଲିସ୍।
ଦେଖନ୍ତୁ, ଏବେ ଆମ କାମ ହଉଛି।
ଘଣ୍ଟେଶ୍ୱରୀରେ କାମ ଚାଲିଛି।
Beautiful nature.
କେହି ଆସିছে ନା, ଆମେ ଆଗେ ପହଞ୍ଚିଛୁ। ବହୁତ ଫାଷ୍ଟ ଚାଲିଛି, କେହି ଆସିନାହିଁ, ସବୁ ପଛରେ।
କାମ ହଉଛି ଏବେ।
ଏପଟେ କାମ ଚାଲିଛି। ଏଇ ସାଇଡ୍ରେ ଆମେ ଯିବୁ, ଦେଖନ୍ତୁ। ଭାଇମାନେ ଦେଖ କୋଉ ବାଟେ ଯାଉଛୁ ଆମେ। ରିଙ୍କୁ, ଡର ଲାଗିସ୍ ରେ।
ଏଠି ନାଁ ଲେଖ, ଝିଅ ମୁଣ୍ଡ ଉପରେ ଖସି।
ଜୟ ଶ୍ରୀରାମ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଘଣ୍ଟେଶ୍ୱରୀ ମନ୍ଦିର ବୁଲିକି ଆସିସାଇଲୁ। ଭାଇ କୁହନି, ସେ ଯେଉଁ ୱାନ୍ we ରାସ୍ତାରେ ଏପଟ ସାଇଡ଼୍ ଖାଲ, ସେପଟ ସାଇଡ଼୍ ଖାଲ, ମଝିରେ ଆମେ। ଇଏ ବହୁତ ସାହସ ପିଲା, ଇଏ ବହୁତ ସାହସ ପିଲା, ଇଏ ଲାଇଭ୍ ଚାଲିଛି ତାର। ଅଭିଷେକ ତ ଆଗରେ ଯାଉଛନ୍ତି। ଆଉ ମାଆଙ୍କ ଫଟୋ ଦୁଇଟା ଆଣିଛୁ। ହୋତା ହେଲେ ଏରିଆ ଡର।
ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ହୁମାରେ। ବର୍ତ୍ତମାନ ଆମ ଆଗରେ ଆମ ସାର୍ ଯାଉଛନ୍ତି ଆଉ ହୁମା ମନ୍ଦିରର ଆସନ୍ତୁ ଭ୍ୟୁ ଦେଖିବା।
ହଁ, ସାର୍ ଆଗରେ ଯାଉଛନ୍ତି।
ସାର୍ ଆଗେ ଆଗେ ଯାଉଛନ୍ତି।
ରିଙ୍କୁ ପଛକୁ, ରିଙ୍କୁ ପଛକୁ, ରିଙ୍କୁ ପଛକୁ, ରିଙ୍କୁ ପଛକୁ, ଏପଟୁ ଗାଇସ୍।
ଆସନ୍ତୁ ଆମେ ଦେଖିବା ବଙ୍କେଶ୍ୱର ମନ୍ଦିର।
ମାଛ ଧରା ପାଖର।
ପାଣି ଶୁଖି ଏତେ ଭିତରେ ଲାଗିଛି ବୋଧେ। ହଁ, ଏଇଟା ପୁରୀ କେଲାନ।
ଆରେ ମାଛ ଦେଖିତେ ଆଇଛୁ, ମାଛ ଦେଖିଲ?
ଦେଖନ୍ତୁ ଗାଇସ୍, ଆମେ ମାଛ ଦେଖିଲୁ, ଦେଖିବାକୁ ଆଇଛୁ। ଆଉ ଆପଣ ଦେଖିବା ଯଦି ଆସନ୍ତୁ।
ଆଡେ ମାଛ ଦେଖିଲା ନଳାର।
ମାଛ ଦେଖିବା ପାଇଁ ମାଛ ଦେଖା ଚାଲିଛି। ଆପଣ ମାଛ ଦେଖିନଥିବେ କେବେ।
ଭାଇ, ପଥର ହେଇଯିବ ରେ ଭାଇ।
ମାଛ ଧରୁଛୁ, ମାଛ।
ଦେଖନ୍ତୁ ଭାଇ, ଆମେ ବୁଲିକି ଆସିଲୁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ଆମ ସାଙ୍ଗମାନେ ସବୁ ବୁଲିବାକୁ।
ସାର୍ ଆସନ୍ତୁ, କ୍ୟାମେରା ଧରିଦବ, କ୍ୟାମେରା ସମୟ ସମ୍ଭାଳ। ହଁ, ଆଉ ଆମର ଭାଇ କହିବେ କ'ଣ ହୁମା ମନ୍ଦିରରେ ମାଛ କାଟିନେ କ'ଣ ରେଜିଷ୍ଟାନ୍ସ ଧରିଲେଣି କ'ଣ?
ଭାଇ, କ'ଣ ଘଟଣା ହେଇଛି, ଆମର ସାଙ୍ଗମାନେ ସବୁ ଅଛନ୍ତି। ଜଣେ ଶିକ୍ଷକ ଆମକୁ କହୁଛନ୍ତି ଯେ ସେ ମାଛକୁ ଯିଏ ଧରିକି ନେଇକି ପନିକିରେ କାଟିଲା ମାନେ ସେ ମାଛ ଯିଏ କାଟିବ ସେ ପଛରେ ଯିବ। ଗୋଟେ ପିଲା ସେଇଠୁ କ'ଣ କହୁଛି, ସାର୍, ଘରକୁ ନେଇ କାଟିଲେ କ'ଣ ହବ? ମୁଁ କହିଲି, ବାଜି ଡିଷ୍ଟାନ୍ସ ବଢ଼ିଲେ ରେଜିଷ୍ଟାନ୍ସ କମିବ, ଆଉ ଏଇଆ ହବ, ଆଉ କ'ଣ ହବ?
ବର୍ତ୍ତମାନ ବସି ବସି ଘରକୁ ବାହାରିବୁ।
ବର୍ତ୍ତମାନ ଭାଇ ସକାଳ ହେଇଗଲା। ଆଉ ଦେଖା।
ଆମ ବଜାର ଉପରେ ବସ୍ଟି ପଳଉଛି। ଆଉ ଭାଇ, ବହୁତ ଇଏ ହେଇଗଲାଣି। ବୁଲିକି ଆଇଲୁ। କୁଆଡ଼େ ବୁଲିକି ଆଇଲୁ?
ସମ୍ବଲପୁର।
ପୁରା ଟୋଟାଲ ରାଉଣ୍ଡ ମାରିଦେଇ ପଳେଇ। ରହୁଛି, ଟାଟା, ଜୟ ଜଗନ୍ନାଥ, ଜୟ।